One, two, three, start.
ହଉ, ଆଚ୍ଛା ପିଲାମାନେ, ଆମେ ତମର ସଂସ୍କୃତ ବହିର ଗୋଟେ ପାଠ ପଢ଼ବା। ସେଟା ହେଲା ଶୁଶିଷ୍ୟ ଉପମନ୍ୟୁ। ଶୁଶିଷ୍ୟ ଉପମନ୍ୟୁ ବୋଲେ କ'ଣ କିଏ କହିପାରିବ? ଶୁଶିଷ୍ୟ ଗୋଟେ ଭଲ ଶିଷ୍ୟ। ତମେ ମାନେ ସବୁ ତ ଗୋଟେ ଗୋଟେ ଶିଷ୍ୟ। ଆମେ ଗୋଟେ ଶିଷ୍ୟ ବିଷୟରେ ପଢିବା ତମର ସଂସ୍କୃତରେ, ଯେ ସଂସ୍କୃତ ବହିରେ ଯେ ଗୋଟେ ଭଲ ଶିଷ୍ୟର ଉଦାହରଣ ବିଷୟରେ ଗୋଟେ ପଢିବା ସଂସ୍କୃତର ପାଠ। ସେ ପାଠର ନାଁ ହେଲା ଶୁଶିଷ୍ୟ ଉପମନ୍ୟୁ। ହେଲା, ତେଣୁ ଏଥିରେ ଦେଖ, ଏଇଟା ଆମର ସଂସ୍କୃତରେ ଲେଖା ହେଇଛି। ହେଲା, ପ୍ରଥମ ଲାଇନଟା କ'ଣ? ବ୍ୟାସଦେବ ବିରଚିତା। ହେଲା, କ'ଣ ଲେଖା ହେଇଛି? ବ୍ୟାସଦେବ ବିରଚିତା ବୋଲେ ବ୍ୟାସଦେବଙ୍କ ଦ୍ୱାରା ରଚିତ ହେଲା। ମହାଭାରତମ ଇତି, ମହାଭାରତମ ଇତି ଆର୍ଷ ଗ୍ରନ୍ଥ। ଆର୍ଷ ଗ୍ରନ୍ଥ ବୋଲେ କ'ଣ କିଏ କହିପାରିବ? ଆର୍ଷ ଗ୍ରନ୍ଥ ମୁନି ଋଷି ମାନେ। ତେଣୁ ମହାଭାରତ ଏପରି ଏକ ଗ୍ରନ୍ଥ ଯାହାକି ମୁନି ଋଷି ମାନେ ଲେଖିଛନ୍ତି। ହେଲା, ବ୍ୟାସଦେବଙ୍କ ଋତା ମାନେ ବ୍ୟାସଦେବ ଲେଖିଛନ୍ତି। ତେଣୁ ବ୍ୟାସଦେବଙ୍କର ରଚି ଲେଖା ହେଇଥିବା ଏଇ ମହାଭାରତରୁ ଏଇ ଜିନିଷଟା ଅଣା ହେଇଛି, ଏଇ କଥାବସ୍ତୁ ଅଣା ହେଇଛି ଆର୍ଷ ଗ୍ରନ୍ଥ। ଇଦମ ବୋଲେ କ'ଣ? ଏହି କଥାବସ୍ତୁ। ଆନିତମ, ଆନିତମ ବୋଲେ କ'ଣ? ଆସିଅଛି। ଏଇ କଥାବସ୍ତୁ, ଆମେ ଯୋଉ କଥାବସ୍ତୁ ବିଷୟରେ ଗୋଟେ ଶୁଶିଷ୍ୟ ଉପମନ୍ୟୁ ବିଷୟରେ ଜାଣିବାକୁ ଚାହୁଁଛୁ, ସେ କଥାବସ୍ତୁଟା କେଉଁଠୁ ଆସିଛି? ବ୍ୟାସଦେବଙ୍କ ରଚିତ ମହାଭାରତ ଆର୍ଷ ଗ୍ରନ୍ଥରୁ ଆସିଛି। ହେଲା, ପ୍ରାଚୀନ କାଳ ପ୍ରଚଳିତ, ପ୍ରାଚୀନ କାଳ ପ୍ରଚଳିତ ବୋଲେ କ'ଣ? ପ୍ରାଚୀନ କାଳରୁ ପ୍ରଚଳିତ ହୋଇ ଆସୁଥିବା, ପ୍ରାଚୀନ କାଳ ପ୍ରଚଳିତ ଗୁରୁ ଶିଷ୍ୟ ସମ୍ପର୍କ ସମ୍ବନ୍ଧ। ଗୁରୁ ଶିଷ୍ୟ ସମ୍ବନ୍ଧ ବୋଲେ କ'ଣ? ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ। ହେଲା, ଅଦ୍ୟାପି ଅନୁସରଣୀୟ। ଅଦ୍ୟାପି ବୋଲେ କ'ଣ କିଏ କହିପାରିବ? ଅଦ୍ୟାପିର ଅର୍ଥ କିଏ କହିପାରିବ? ଅଦ୍ୟାପି ହେଲା, ଅଦ୍ୟାପିର ଅର୍ଥ ଅଦ୍ୟାପି ଆଜି ମଧ୍ୟ। ଆଜି ମଧ୍ୟ ଆମେ ଯୋଉ ପୁରାତନ କାଳରୁ, ପ୍ରାଚୀନ କାଳରୁ ଗୁରୁ ଶିଷ୍ୟର ସମ୍ପର୍କ ଥିଲା, ସେ ସମ୍ପର୍କ ବର୍ତ୍ତମାନ ମଧ୍ୟ ଆମେ ଅନୁସରଣ କରିବା ଉଚିତ। ତାର ଗୋଟେ ଆମେ ସୁନ୍ଦର ନିଦର୍ଶନ ଏଇ ମହାଭାରତର କଥାବସ୍ତୁରୁ ଜାଣିପାରିବା। ହେଲା, ଆଜ୍ଞା ଗୁରୁନାମ ଅବିଚରଣୀୟାଃ। ତେଣୁ ଗୁରୁଙ୍କର ଆଜ୍ଞା, ଗୁରୁ ଯାହା ଆଜ୍ଞା ଦେବେ, ଆମେ ସେଟା ଭୁଲ ଅଛି କି ଠିକ ଅଛି ସେ ଆମେ ବିଚାର କରିବା କଥା ନାହିଁ। ଗୁରୁଙ୍କ ଆଜ୍ଞା ହେଲା ମାତ୍ରେ ଆମେ କାମ କରିବା କଥା। ଏଇ କଥାବସ୍ତୁରୁ ଆମେ ଏଇଟା ଶିଖିବା ଯେ ଗୁରୁଙ୍କର ଆଜ୍ଞା ଅବିଚାରଣୀୟା ମାନେ ବିଚାର କରିବା ନାହିଁ। ଗୁରୁ ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ନୀତିରତ୍ର ବୋଲେ କ'ଣ? ନୀତି ଅତ୍ର। ନୀତିରତ୍ରକେ ଆମେ ସନ୍ଧି ବିଚ୍ଛେଦ କରିବା କ'ଣ? ନୀତିରତ୍ର ମାନେ ନୀତି ଅତ୍ର। ନୀତି ଅତ୍ର ବୋଲେ କ'ଣ? ସେଇ ନୀତିଟା ଅତ୍ର। ଅତ୍ର ବୋଲେ କ'ଣ? ଏଠାରେ, ଅର୍ଥାତ୍ ଏଇ କଥାବସ୍ତୁରେ ସେଇ ନୀତି ଇତି ନୀତିରତ୍ର ପ୍ରଦର୍ଶିତା। ପ୍ରଦର୍ଶିତ ବୋଲେ କ'ଣ? ଏଠି ଦେଖାଯାଇଛି ଯେ କ'ଣ ଦେଖାଯାଇଛି ଏଇ କଥାବସ୍ତୁରେ ଯେ ଗୁରୁଙ୍କର ଆଜ୍ଞା ହେଲା ମାତ୍ରେ ଆମେ କାମ କରିବା, ଯାହା ଆଜ୍ଞା ହବ କାମ କରିବା, ସେଟା ଭୁଲ ଅଛି କି ଠିକ ଅଛି ଆମେ ବିଚାର କରିବା ନାହିଁ। ଗୁରୁଭକ୍ତେ ଶିଷ୍ୟସ୍ୟ ବୋଲେ ଯେଉଁ ଗୁରୁଭକ୍ତି, ଯେଉଁ ଶିଷ୍ୟମାନଙ୍କର ଗୁରୁଭକ୍ତି ଅଛି, ଗୁରୁଭକ୍ତି ଶିଷ୍ୟସ୍ୟ ନିଷ୍ଠାୟା ବୋଲେ ଯେଉଁ ଶିଷ୍ୟର ନିଷ୍ଠା, ଗୁରୁଭକ୍ତି ପ୍ରତି ନିଷ୍ଠା ଅଛି, ଅର୍ଥାତ୍ ସେ ଗୁରୁଙ୍କ ପ୍ରତି ଯାହାର ଗଭୀର ଭକ୍ତି ଅଛି, ନିଷ୍ଠାୟା ସୁଫଳମସ୍ୟା। ସୁଫଳମ ବୋଲେ ଯଦି ଗୁରୁଙ୍କ ପ୍ରତି ଭକ୍ତି ରହିବ ତାହେଲେ ନିଶ୍ଚିତ ଭାବରେ ତମେ ଭଲ ଫଳ ପାଇବ। ସୁଫଳମ ଏଇଟା କ'ଣ? ସୁଫଳମ ବିଷୟରେ ସେ କ'ଣ ସୁଫଳମ ପାଇଲା? କଥା ଅନୁଭୂୟତେ, କଥା ଅନୁଭୂୟତେ, କଥା ଅନୁଭୂୟତେ ବେଳେ କ'ଣ? ଏଠାରେ ଅନୁଭୂତ ହେଇଛି ଯେ ଗୁରୁଙ୍କର ଆମେ ଯଦି କଥା ମାନିବା, ଗୁରୁଙ୍କ ପ୍ରତି ଭକ୍ତି କରିବା, ତାହେଲେ ଆମେ କ'ଣ ସୁଫଳ ପାଇବା? ଆମେ ଏଇ ଶୁଶିଷ୍ୟ ଉପମନ୍ୟୁ କଥାବସ୍ତୁରେ ଆମେ ସେଟା ଆମେ ଜାଣିପାରିବା। ଧନ୍ୟବାଦ।